77ତମ ସ୍ୱାଧୀନତା ଦିବସ ନନ୍ଦପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପାଳିତ। ତିହିଡ଼ି ନନ୍ଦପୁରରେ ଆଜି ଦେଶର 77ତମ ସ୍ୱାଧୀନତା ଦିବସ ସକାଳ 7 ଘଣ୍ଟିକା ସମୟରେ ଉଦଯାପିତ ହୋଇଯାଇଛି। ଆଜିର ଏହି ପବିତ୍ର ଦିନଟିକୁ ବିବେକାନନ୍ଦ ଶିକ୍ଷା କ୍ଷେତ୍ରର ପ୍ରତିଷ୍ଠାତା ଜୟଚନ୍ଦ୍ର ପତି ଏବଂ ସସ୍ମିତା ପତିଙ୍କ ପୌରୋହିତ୍ୟରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ନୟନା ସାହୁଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ତାପରେ ପରେ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ଦେଶ ପାଇଁ ବଳିଦାନ ହୋଇଥିବା ମହାପୁରୁଷମାନଙ୍କର ଜୟ ଜୟକାର ଗାନ କରାଯାଇଥିଲା। ତାପରେ ଏକ ସୁସଜ୍ଜିତ ବେଶ, ବିବେକାନନ୍ଦ ବେଶ, ଭାରତ ମାତା ବେଶ ଏବଂ ମହାତ୍ମା ଗାନ୍ଧୀଙ୍କ ବେଶରେ ବିଦ୍ୟାଳୟ ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରା ବାହାରି ନନ୍ଦପୁର ବଜାର ପରିକ୍ରମା କରି ଗ୍ରାମ ଭିତରକୁ ବୁଲିବାକୁ ଯାଇଥିଲେ। ଛୋଟ ଛୋଟ ପିଲାମାନେ ଅତି ଆନନ୍ଦ ଓ ଉତ୍କଣ୍ଠାର ସହିତ ଜୟ ଜୟକାର ସ୍ଲୋଗାନରେ ଭାରତ ମାତାର ଗୁଣଗାନ କରିଥିଲେ। ତତ୍ପରେ ବିଦ୍ୟାଳୟର ଶ୍ରେଣୀଗୃହରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶ ପାଇଁ ବଳିଦାନ ଦେଇଥିବା ବୀର ପୁରୁଷମାନଙ୍କ ଉପରେ ବହୁ ଗୁରୁତ୍ୱପୂର୍ଣ୍ଣ ଅଭିଭାଷଣ ରଖାଯାଇଥିଲା। ଆଜିର ଏହି ପବିତ୍ର ଦିବସଟିକୁ ଶିକ୍ଷା କେନ୍ଦ୍ରରେ ଗୁରୁଜୀ ରଞ୍ଜନ ଶୁକ୍ଳ, ଗୁରୁଜୀ ପ୍ରଫୁଲ୍ଲ ରାଉତ, ଗୁରୁମା ସରସ୍ୱତୀ ବାରିକ, ଗୁରୁମା ସୁମିତ୍ରା ଚାନ୍ଦ, ପିଅନ ତାପସ ପାଣିଗ୍ରାହୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଏବଂ ଏଠାରେ ଉପସ୍ଥିତ ଥିବା ଆମର ଛୋଟ ବଡ଼ ଭାଇ ଭଉଣୀ ଏବଂ ମୋର ସହପାଠୀଗଣ, ଆଜି ଏଠାରେ ଆମେ କାହିଁକି ସମସ୍ତେ ଏକତ୍ରିତ ହୋଇଛନ୍ତି, ତାହା ଆପଣମାନେ ଅଧିକ ଜାଣିଥିବ। ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର, କିନ୍ତୁ ଭାରତ ବହୁ ବର୍ଷ ଧରି ତାହାର ସ୍ୱାଧୀନତା ହରାଇଥିଲା। ସ୍ୱାଧୀନତା ପ୍ରାପ୍ତିର ପୂର୍ବ ସମୟ ଥିଲା ଭାରତ ପାଇଁ ବହୁତ ଦୁଃଖ, ଦୁର୍ଦ୍ଦଶା ଓ ଯନ୍ତ୍ରଣାର ଦିନ। ଇଂରେଜମାନେ ବାଣିଜ୍ୟ କରିବା ନାଁରେ ଆସି ଆମ ଦେଶରେ ଶାସନ କରୁଥିଲେ। ଦେଶର ଧନ ସମ୍ପତ୍ତି, ବାଣିଜ୍ୟ ଦ୍ରବ୍ୟ ଲୁଟି ନେଉଥିଲେ। ପ୍ରତିବାଦ କଲେ ଲାଠି ପ୍ରହାର, ଗୁଳିମାଡ଼, ଜେଲଦଣ୍ଡ, ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ୁଥିଲା। ସତ୍ୟ ଓ ଅହିଂସା ବଳରେ ସଂଗ୍ରାମ ଦେଇ ମହାତ୍ମା ଗାନ୍ଧୀ ଓ ଅନେକ ଦେଶପ୍ରେମୀମାନେ ମାତୃଭୂମିକୁ ଇଂରେଜୀ ଶାସନରୁ ମୁକ୍ତ କରିଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଆମ ଭାରତ ସ୍ୱାଧୀନ ହୋଇଥିଲା।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।